ଏହି ସ୍ଥାନରେ ଆପଣମାନେ ଦେଖିପାରିବେ ଯେଉଁଠି ରାମ ନିଜେ ବସିଥିଲେ। ପ୍ରତିଟି ହନୁମାନ ପ୍ରେମୀମାନଙ୍କୁ, ପ୍ରତିଟି ରାମ ପ୍ରେମୀମାନଙ୍କୁ, ଯେଉଁମାନେ ଆସିବେ, ବୁଲିବେ, ଏ ଜାଗାକୁ, ଏ ସ୍ଥାନକୁ ଭ୍ରମଣ କରିକି ଯିବେ। ଆମେ ପହଞ୍ଚି ଯାଇଛୁ ମୟୂରଭଞ୍ଜର ଶିମିଳିପାଳ ଅଭୟାରଣ୍ୟରେ। ଆମେ ଜଙ୍ଗଲର କଥା କହୁ, ଆମେ ପରିବେଶର କଥା କହୁ। ସତ କଥା କହିବାକୁ ହେଲେ ଆମେ ଆମ ଜୀବନ ପାଇଁ ଆମ ସହିତ ଆମ ପ୍ରକୃତି, ଆମ ପରିବେଶ କେତେ ଜଡ଼ିତ, ତାହା ଆଜିର ଯୁବପିଢ଼ିମାନେ ଜାଣିବା ଉଚିତ। ଆମେ ଅନେକ ସମୟରେ ଆମେ ବୁଲୁଛୁ, ଜଙ୍ଗଲ ବୁଲୁଛୁ, ଜଙ୍ଗଲର ଦ୍ରବ୍ୟକୁ ମଧ୍ୟ ଆବଶ୍ୟକ ବୋଲି ମନେ କରୁଛୁ। ଖାଲି ସେତିକି ନୁହଁ, ଯଦି ଆମେ ବର୍ତ୍ତମାନ ଫରେନର୍ ମାନେ ଯେମିତିକି ଆମେରିକା ହେଉ, ଜାପାନ ହେଉ କିମ୍ବା ଇଂଲଣ୍ଡ ହେଉ, ସେ ଦେଶର ଲୋକମାନେ ଯେମିତି ଏ ପ୍ରାକୃତିକ ଜିନିଷକୁ ଯେଉଁ ନ୍ୟାଚୁରାଲ ପ୍ରୋସେସ୍ରେ ତିଆରି ହେଇଛି ଜଙ୍ଗଲ ଜାତୀୟ ଦ୍ରବ୍ୟ, ବହୁତ ଟଙ୍କାର ଆମେ ତାକୁ କିଣିକି ଖାଉଛେ। କିନ୍ତୁ ଆମ ଦେଶରେ ଥିବା ବଡ଼ ବଡ଼ ଜଙ୍ଗଲ, ଯେଉଁ ଜଙ୍ଗଲକୁ ନେଇକି ଆମେ ଗର୍ବ କରୁ, ଯେଉଁ ଜଙ୍ଗଲକୁ ନେଇକି ଆମେ ଆମର ପରିଚୟକୁ ସୃଷ୍ଟି କରୁ, ସେ ଜଙ୍ଗଲ ଯେତେବେଳେ କଟାଯାଉଛି, ସେ ଜଙ୍ଗଲକୁ ଯେତେବେଳେ ବେଳେବେଳେ ନିଆଁ ଲଗାଯାଉଛି, ସେଇ ସମୟରେ ଆମେ ବହୁତ ସମୟ ନୀରବ ରହିଯାଉ। ମୁଁ ଏଥିପାଇଁ ଗୋଟିଏ କଥା ଆପଣମାନଙ୍କୁ କହୁଛି କି ଯେତେବେଳେ ଗୋଟିଏ ବଡ଼ ଆଘାତ ଆସେ, ଯେମିତି ବନ୍ୟା ହେଉ କିମ୍ବା ବାତ୍ୟା ହେଉ, ଯେତେବେଳେ ଏସବୁ କିଛି ଆସିକି ପହଞ୍ଚିଯାଏ, ସେତେବେଳେ ଆମେ ଗୋଟେ କଥା ଚିନ୍ତା କରୁ। ବିଭିନ୍ନ ମିଡ଼ିଆରେ, ବିଭିନ୍ନ ଟିଭି ମାନଙ୍କରେ ବାରମ୍ବାର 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 ବାଜେ। ଯେତେବେଳେ ବାରମ୍ବାର ବାଜେ, ସେତେବେଳେ ଆମେ ସେସବୁ କଥାକୁ ଶୁଣିକି ବହୁତ ଭୟଭୀତ ହେଇଯାଉ। କାହିଁକି ବାରମ୍ବାର ମିଡ଼ିଆ ମାନଙ୍କର ବାଜେ? ବାଜିବାର ମୂଳ କାରଣ ହେଉଛି ଗୋଟିଏ କଥା ଯେ ଆମ ଘର ଭାଙ୍ଗିଯିବ, ଆମ ଜୀବନ ନଷ୍ଟ ହେଇଯିବ, ଆମ ପରିବାର ଉଜୁଡ଼ିଯିବ। ଯେତେବେଳେ ଆମମାନଙ୍କର ପରିବାର ଉଜୁଡ଼ିବାର କଥା ଆସିଯାଉଛି, ଆମମାନଙ୍କର ଜୀବନ ଜୀବିକା ନଷ୍ଟ ହେବାର କଥା ଆସିଯାଉଛି, ସେତେବେଳେ ଆମେ କ'ଣ କରୁଛୁ ନା ବାରମ୍ବାର ଟିଭି ମାନଙ୍କରେ ହେଉ କିମ୍ବା ସୋସିଆଲ ମିଡ଼ିଆ ମାଧ୍ୟମରେ ବହୁତ ପ୍ରଚାର କରୁଛୁ। କିନ୍ତୁ ଯେତେବେଳେ ଜୀବଜନ୍ତୁମାନଙ୍କର ଘର କହିଲେ ଜଙ୍ଗଲ, ଏ ପରିବେଶ, ଏ ପାହାଡ଼, ଏ ଝରଣା, ଇଏ ସବୁ ହେଉଛି ସେମାନଙ୍କର ଘର, ସେମାନଙ୍କର ପରିବାର, ସେମାନଙ୍କର ବଞ୍ଚିବାର ଗୋଟିଏ ବଡ଼ ମାଧ୍ୟମ। କିନ୍ତୁ ସେ ଜଙ୍ଗଲ ହେଉ କିମ୍ବା ଝରଣା ହେଉ କିମ୍ବା ପ୍ରାକୃତିକ ପରିବେଶ ହେଉ, ଆଜି ଏସବୁକୁ ଭାଙ୍ଗିବା ପାଇଁ ପ୍ରଚେଷ୍ଟା ଆମେମାନେ କରୁଛୁ, କାହିଁକିନା କେଇଟା ଟଙ୍କା ପାଇଁ। କିନ୍ତୁ ଆମମାନଙ୍କର ଘର ଭାଙ୍ଗିଗଲେ କିମ୍ବା ଆମମାନଙ୍କ ପାଇଁ ବନ୍ୟା, ବାତ୍ୟା, ଝଡ଼ ଏସବୁ ଆସିଲେ ଆମେ ପ୍ରଚାର କରୁଛୁ, ସଚେତନତା କରୁଛୁ, ବାରମ୍ବାର ବଜାଉଛୁ। କିନ୍ତୁ ଏ ଜୀବମାନଙ୍କର, ଏ ପ୍ରକୃତିର, ଏ ପରିବେଶର ଯେତେବେଳେ ନଷ୍ଟ ହେଇଯାଏ ନା, ସେତେବେଳେ ନା ବାଘ, ନା ଭାଲୁ, ନା ହରିଣ, ସେମାନେ ତ କଥା କହିପାରନ୍ତି ନାହିଁ, ତଥାପି ସେମାନେ ବ୍ୟାକୁଳରେ, ଭୟରେ ସେ ଏଣେ ତେଣେ ତର ତର ହେଇ ବୁଲନ୍ତି। ଜାଣି ଶୁଣିକି ସେମାନେ ମଧ୍ୟ ଯେତେ ପ୍ରଚେଷ୍ଟା କଲେ ମଧ୍ୟ ସେମାନେ ଗୋଟିଏ କଥା କ'ଣ କରନ୍ତି ନା ଏପଟ ସେପଟ ହେଇଯାଆନ୍ତି। ମୃତ୍ୟୁ ମଧ୍ୟ ତାଙ୍କ ମୁଖକୁ ଆସିକି ପହଞ୍ଚିଯାଏ। ସତ କଥା ମୁଁ ଆପଣମାନଙ୍କୁ କହିବି, ଭାଗବତ ସେଇଥିପାଇଁ କହିଛି, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଏଇଥିପାଇଁ ଭାଗବତ କହିଲେ ଯେ ମନୁଷ୍ୟ ହେଉଛି ଦିବ୍ୟ ଜ୍ଞାନର ଅଧିକାରୀ, ସେ ନିଜେ ବଞ୍ଚିବା ସହିତ ଅନ୍ୟକୁ ବଞ୍ଚେଇବାର ମାଧ୍ୟମ, ଅନ୍ୟକୁ ବଞ୍ଚେଇବାର ମାର୍ଗ ଦେଖାଇ ପାରିବ। ଏଇଥିପାଇଁ ମୋତେ ବହୁତ ଲୋକ କୁହନ୍ତି, ବହୁତ ଯୁବପିଢ଼ିମାନେ କୁହନ୍ତି ଯେ ଭାଗବତ କହିହେବ, ଗୀତା କହିହେବ, ପୁରାଣ କହିହେବ, କିନ୍ତୁ ଇଏ ହେଉଛି ବାସ୍ତବର ଭାଗବତ, ଗୀତା, ପୁରାଣର କଥା। ଇଏ ମୁଁ ଏଇଥିପାଇଁ ଆପଣମାନଙ୍କୁ କହୁଛି, ବାସ୍ତବ ଏ ଭାଗବତ, ଗୀତା, ପୁରାଣ ଏଇଥିପାଇଁ ଭଗବାନ କୃଷ୍ଣ ଯଦି ଆଜି ବଇଁଶୀ ଧରିଛନ୍ତି, ତାହା ନିଶ୍ଚିତ ଭାବରେ ପରିବେଶର ଗୋଟେ ପ୍ରତୀକ। ପ୍ରଭୁ ଶ୍ରୀ ରାମଚନ୍ଦ୍ର ଯଦି ଧନୁ ଧରିଛନ୍ତି, ତାହା ମଧ୍ୟ ଗୋଟେ ପରିବେଶର କ'ଣ ପରିଚୟ। ଯଦି ଆମେ ଯେକୌଣସି ଜାଗା, ଯେକୌଣସି କଥା, ଯେକୌଣସି ପ୍ରସଙ୍ଗ ଆଣିବା, ନୃସିଂହ ବାହାରିଲେ କେଉଁଠି? ସ୍ତମ୍ଭରୁ ବାହାରିଲେ କେଉଁଠି ନା ସେ କେମିତି ନା ମୁହଁଟା ତାଙ୍କର ସିଂହ ଭଳି, ଦେହଟା ତାଙ୍କର ମାନେ ମଣିଷ ଭଳି, ଏଇଭଳି ଗୋଟେ ସମନ୍ୱୟ। ଆମେ ଯଦି କହୁଛେ ଶିବଙ୍କର କଥା ଆସିବ, ଆପଣ ଦେଖିବେ ସେ ଅମରନାଥ ହଉ, କାଶୀ ହଉ, ବଦ୍ରିନାଥ ହଉ, ଯେକୌଣସି ଜାଗା ଦେଖିବେ, ଅଧିକାଂଶର ଜାଗା ହେଉଛି କ'ଣ ଆସିବ? ପ୍ରାକୃତିକ ପରିବେଶ ଏବଂ ଜଙ୍ଗଲରେ ଭରପୁର। ଭଗବାନ ସବୁବେଳେ ଜଙ୍ଗଲରେ ରହିବା ପାଇଁ ଭଲ ପାଆନ୍ତି। ଆପଣମାନଙ୍କୁ ଯଦି କେତେବେଳେ ବି ଆପଣଙ୍କୁ ଡର ଲାଗେ, ଆପଣଙ୍କୁ ଭୟ ଲାଗେ, ଆପଣ ଜୀବନରେ ସମସ୍ୟାରେ ପଡ଼ିଛନ୍ତି, ପ୍ରାକୃତିକ ପରିବେଶକୁ ଚାଲି ଆସିବେ, ବୁଲିବେ। ଜୀବନକୁ ଉପଲବ୍ଧି କରିବାର ଅଛି, ପରିବେଶକୁ ଉପଲବ୍ଧି କରିବାର ଅଛି। ଏକଥା ମୁଁ ପ୍ରତିଟି ଯୁବପିଢ଼ିମାନଙ୍କୁ ଏଇଥିପାଇଁ କହୁଛି, ଆପଣମାନେ ଯେତେବେଳେ ଡିପ୍ରେସନ୍ ହେଇଯାଉଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଉଡ଼େଇ ଦେଉଛନ୍ତି, ମଦ ପିଉଛନ୍ତି। ସେ ମଦ ନ ପିଇକି, ଗୁଟୁକା ନ ଖାଇକି, ବ୍ରାଉନ୍ ସୁଗାର ନ ଖାଇକି ଆପଣ ଟିକେ ପ୍ରକୃତିର ପରିବେଶକୁ ବୁଲି ଆସିବା ଦରକାର। ଏଇ ଯେଉଁ ପ୍ରକୃତିର ପରିବେଶ ଆପଣମାନେ ଦେଖିପାରୁଥିବେ, ମୁଁ ଏଇଥିପାଇଁ ଆସୁଛି ଯେ ଆମେ ଏତେବେଳେ ପର୍ଯ୍ୟନ୍ତ ବୁଝିପାରିନୁ। ଆମେ ବହୁତ ଜାଗା ବୁଲୁଛୁ, କିନ୍ତୁ ଆମ ଓଡ଼ିଶା ଭିତରେ କେତେ କ'ଣ ଅଛି। ମୁଁ ଭାରତବର୍ଷର ବିଭିନ୍ନ ଜାଗା ବୁଲିଛି, ଭାରତବର୍ଷର ବିଭିନ୍ନ ଜାଗା ବୁଲିଛି, କିନ୍ତୁ ତାପରେ ବି ମୁଁ ଉପଲବ୍ଧି କରେ ଯେ ମୋ ଓଡ଼ିଶା ଭାରି ବଢ଼ିଆ। ମୋ ଓଡ଼ିଶାରେ ଯେଉଁଭଳି ଜାଗା ଅଛି, ମୋ ଓଡ଼ିଶାରେ ଯେଭଳି ଦର୍ଶନ ଅଛି, ମୋ ଓଡ଼ିଶାରେ ଯେମିତି ତଥ୍ୟ ଅଛି, ଯାହାକୁ ନେଇକି ଆମେ ଗର୍ବ ଅନୁଭବ କରୁ, ଯାହାକୁ ନେଇକି ଆମେ ନିଜକୁ ପରିଚୟ, ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁ। ମୁଁ ମଧ୍ୟ ଉପଲବ୍ଧି କରେ। ଏଇ ଯେଉଁ ପାଣି ଆପଣ ଦେଖୁଛନ୍ତି, ମୁଁ ଏଇ ପାଣିକୁ ନେଇକି ବହୁତ କଥା, ବହୁତ ସମୟରେ ବହୁତ କଥା କହେ। ଗୋଟେ କଥା ଦେଖିବେ, ଭଗବାନ ରାମଚନ୍ଦ୍ର ଜଙ୍ଗଲରେ ଯାଇଥିଲେ। ଆପଣମାନେ କୁହନ୍ତି କ'ଣ କୂଅ ଥିଲା ନା ସିଏ ସେତେବେଳେ ଯାଇକି ମାନେ ଟ୍ୟୁବୱେଲ୍ ମାରିକି କିମ୍ବା ଟ୍ୟାପ୍ ମାରିକି ପିଉଥିଲେ? କେମିତି ପିଉଥିଲେ ନା ଝରଣାର ପାଣି ପିଉଥିଲେ। କାରଣ ପ୍ରକୃତି ପରିବେଶକୁ ବଞ୍ଚାଇବା ପାଇଁ ଆମ ଶାସ୍ତ୍ର, ଆମ ବେଦ, ଆମ ପୁରାଣ ଏସବୁ ଲେଖାଯାଇଛି। ଏଇଠି ଗୋଟେ ମୁଁ ଦେଖିଲି ଗୋଟେ ସାପଟେ ଯାଉଛି। ସାପ, ଗୋଟେ ସାପର କଥା ଯେତେବେଳେ ଆସିବ, ମୁଁ ଆପଣଙ୍କୁ ସେ କଥା ନିଶ୍ଚିତ ଭାବରେ କହିବି, ବାଘର କଥା କହିବି। ଏସବୁ କଥା ଆମେ ଜାଣିବା ଉଚିତ। ଏଇଥିପାଇଁ ଆପଣମାନଙ୍କୁ କହୁଛି ଯେ ମୁଁ ଏଇଟା ଗୋଟେ ବ୍ଲଗ୍ ତିଆରି କରୁନାହିଁ କିମ୍ବା ଗୋଟେ ଷ୍ଟୋରି ଏମିତି ଗୋଟେ କ୍ରିଏଟ୍ କରିବି ସେଥିପାଇଁ ତିଆରି କରୁନାହିଁ, କିମ୍ବା ମୋର ଗୋଟେ ଭିଉଅର୍ସ ବଢ଼ିବେ ସେଥିପାଇଁ ତିଆରି କରୁନାହିଁ। ମୋର ଯୁବପିଢ଼ିମାନେ ଭଲ ଭାବରେ ଜାଣିଛନ୍ତି, ଗୋପାଳ ଭାଇ ଯେତେବେଳେ ବି ଯେକୌଣସି ପରିବେଶରେ, ଯେକୌଣସି ଚିନ୍ତାଧାରାରେ, ଯେକୌଣସି କଥା କହିବା ପାଇଁ ଭାବେ, ସେତେବେଳେ ଗୋଟେ ପରିବେଶକୁ ପ୍ରତିଟି ଯୁବପିଢ଼ିମାନଙ୍କ ଭିତରେ ଗୋଟେ ସଚେତନତା ଆଣିବା ପାଇଁ କହେ। କାହିଁକି ନା ମୁଁ ଜାଣିଛି ଜଳ ହେଉଛି ଆମ ପାଇଁ ଜୀବନ, ଅମ୍ଳଜାନ ହେଉଛି ଆମ ପାଇଁ ଜୀବନ। ଏସବୁ ପରିବେଶରୁ ହିଁ ଆମକୁ ମିଳିଥାଏ। ନିଶ୍ଚିତ ଭାବରେ ମୁଁ ନିବେଦନ କରିବି ଏବଂ ଯୁବପିଢ଼ିମାନଙ୍କୁ କହିବି, କେବଳ ମୋ ଦ୍ୱାରା ନୁହଁ, ଆପଣମାନଙ୍କ ଦ୍ୱାରା, ଆପଣମାନଙ୍କର ସହଯୋଗରେ ଏ ପରିବେଶ, ଏ ପ୍ରକୃତି ଗଢ଼ା ଯାଇପାରିବ। ନିବେଦନ କରିବି, ଆପଣମାନେ ଆପଣଙ୍କର ଭବିଷ୍ୟତ ଦାୟଦମାନଙ୍କୁ ଗୋଟେ ଜନ ଆନ୍ଦୋଳନ ସୃଷ୍ଟି ହେବା ଦରକାର। ଆମେ ପରିବେଶକୁ ରକ୍ଷା କରିବା। ଥରେ ଏ ଝରଣା ଯେକୌଣସି ଜାଗାରେ ହେଉ, ଆପଣ ଦେଖନ୍ତୁ, ଯେକୌଣସି ଜାଗାରେ ଝରଣା ନଷ୍ଟ ହେଇଛି, ଆଉ ଦ୍ୱିତୀୟବାର ସେଠି ସୃଷ୍ଟି ହେଇନି। ଆପଣ ଗୋଟିଏ ଉଦାହରଣ ଦିଅନ୍ତୁ ଯେ ଏଇ ଜାଗାରେ ଝରଣା ନଷ୍ଟ ହେଲା ପରେ ତାପରେ ବି ଝରଣା ସୃଷ୍ଟି ହେଇପାରିଛି। କୌଣସି ଜାଗାରେ ହେଇନଥିବ। ଆମେ କହିବା କୋଠା ଘରେ ତିଆରି ହେଉଛି। ଆପଣମାନେ ଦେଖିପାରୁଥିବେ, ଭୂମିକମ୍ପ ହେଲା, କେତେ ଜୋର ଭାଙ୍ଗିଗଲା। ତେଣୁକରି ନିଶ୍ଚିତ ଭାବରେ ଗୋଟିଏ କଥା ମୁଁ ନିବେଦନ କରିବି ସମସ୍ତଙ୍କୁ, ମୋର ଯୁବପିଢ଼ିମାନଙ୍କୁ, ଯଦି ବି ମାଇନିଂ ପାଇଁ ଅନେକ ପ୍ରସ୍ତୁତ ହୁଅନ୍ତି, ଆମେ ମାଇନିଂ ପାଇଁ ଗଛ କାଟି ଦିଆଯାଉଛି, ପ୍ରକୃତିର ପରିବେଶରେ କେମିତି ବଢ଼ିବ କିମ୍ବା ଗୋଟିଏ ଭବିଷ୍ୟତ ଦାୟଦମାନଙ୍କ ପାଇଁ କେମିତି ଆମେ ଫାଇନାନ୍ସ ପାଇଁ ଆମେ କ'ଣ କରିବୁ। ଫାଇନାନ୍ସ ପାଇଁ ଅନେକ ମାଧ୍ୟମ ଅଛି, ତାକୁ ମଧ୍ୟ ଆଣିବା ପାଇଁ ଅନେକ ମାଧ୍ୟମ ଅଛି। ବିଜ୍ଞାନ ବହୁତ ଆଗକୁ ଯାଇଛି, କିନ୍ତୁ ପରିବେଶକୁ ବଞ୍ଚେଇକି ଯାହା କରାଯାଇପାରିବ ତାହା ହିଁ ହେବ ବାସ୍ତବରେ ବିଜ୍ଞାନର ଗୋଟେ ବଡ଼ କୌଶଳ। କିନ୍ତୁ ପରିବେଶକୁ ନଷ୍ଟ କରିକି ଯଦି ଆମେ କହିବା ଯେ ଆମେ ବହୁତ ଦେଶର ମାନେ କ'ଣ ଧନ ରତ୍ନ ବଢ଼େଇବା ପାଇଁ ଏସବୁ କଥା କରୁଛୁ, ମୁଁ ଭାବି ଆମେ ଆମର ପ୍ରକୃତି ପରିବେଶକୁ ନଷ୍ଟ କରୁଛେ, ମାନେ ଆମର ବାସ୍ତବ ଧନକୁ, ବାସ୍ତବର ଜୀବନର ବାସ୍ତବ ରତ୍ନକୁ ଆମେ ନଷ୍ଟ କରୁଛେ। ଆଶା କରୁଛି ଏବଂ ନିବେଦନ କରିବି, ଆପଣମାନେ ନିଜେ ସଚେତନ ହେବେ, ନିଜର ଭବିଷ୍ୟତ ଦାୟଦ ଯୁବପିଢ଼ି। ଦିବ୍ୟ ସ୍ଥାନ, ଆଉ ଏଇ ସ୍ଥାନରେ ଆପଣମାନେ ଦେଖିପାରିବେ ଯେଉଁଠି ରାମ ନିଜେ ବସିଥିଲେ। ଏଇ ଜାଗାରେ ରାମ ବସିଥିଲେ। ଆଉ ଏଇ ଜାଗାକୁ ଏଇଥିପାଇଁ ମୁଁ ଆସିଛି ଏବଂ ଆପଣମାନଙ୍କୁ ଏଇଥିପାଇଁ କହୁଛି କି ଆମେ ଜୟ ଶ୍ରୀରାମ କହୁଛେ, ଜୟ ହନୁମାନ କହୁଛେ। ବାସ୍ତବରେ ଯଦି ଆମେ ରାମଙ୍କୁ ଭଲ ପାଉଥିବା, ହନୁମାନଙ୍କୁ ଭଲ ପାଉଥିବା, ଆମେ ଚେଷ୍ଟା କରିବା, ଆମେ ରକ୍ଷା କରିବା ଏଇ ପରିବେଶକୁ, ଏ ପ୍ରକୃତିକୁ। ଆଉ ଏଇ ଜାଗାରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ବସିଥିଲେ। ଆଉ ଗୋଟେ ଜାଗା ଆପଣମାନଙ୍କୁ ନେଇକି ଯିବି, ଯେଉଁ ଜାଗାରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପାଦ ଚିହ୍ନ ଅଛି। ତଥାପି ଇଏ ସ୍ଥାନ ଗୋଟିଏ ଦିବ୍ୟ ସ୍ଥାନ। ଇଏ ପୁଣି ଆମ ଓଡ଼ିଶାରେ। ଆମ ଓଡ଼ିଶାର ମାଟି ହେଉଛି ପବିତ୍ର, ଏଠି ପାଣି ହେଉଛି ପବିତ୍ର ଏବଂ ଏ ପବିତ୍ର ମାଟି, ପାଣି, ପବନ ଭିତରେ ସବୁବେଳେ ଆପଣମାନେ ଜାଣିଥିବେ ଯେ ଭଗବାନ କେଉଁଠି ଥାଆନ୍ତି। ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟନ ଚ ମଦଭକ୍ତ୍ୟା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୋ ଭକ୍ତମାନେ ଯେଉଁଠି ମୋ ଗୁଣଗାନ କରନ୍ତି, ପାଷାଣ ତରଳମ, ମାନେ ପ୍ରଭୁଙ୍କ ନାମରେ ପାଷାଣ ମଧ୍ୟ ତରଳ ହେଇଯାଏ। ଆଉ ତାର ଜ୍ୱଳନ୍ତ ଉଦାହରଣ ହେଉଛି ଏଇ ହେଉଛି ବସିବା ସ୍ଥାନ। ଏଇ ବସିବା ସ୍ଥାନରୁ ଆମେ ଜାଣିପାରିବା ଯେ ପାଷାଣ ତରଳ ହେଇଯାଏ। ଯାହାଙ୍କର ପାଦସ୍ପର୍ଶ ପାଇଲେ, ଯାହାଙ୍କର କଥା ଶୁଣିଲେ ଭଗବାନଙ୍କର ହୃଦୟ ଏତେ ସ୍ୱଚ୍ଛ, ଏତେ ନମ୍ର, ଏତେ ସରଳ, ଏତେ କୋମଳ, ଯାହାଫଳରେ କି ପଥର ମଧ୍ୟ ତରଳିଯାଏ। ତେଣୁକରି ଆଉ ଗୋଟେ ସ୍ଥାନକୁ ଆମେ ଯିବା, ଯେଉଁ ସ୍ଥାନରେ ଆମେ ଟିକେ ଦେଖିବା ପ୍ରଭୁଙ୍କର ପାଦ ଚିହ୍ନ ପଡ଼ିଛି। ଆମେ ଏଇଥିପାଇଁ ଆଲୋଚନା କରୁଛେ, ଏଇଥିପାଇଁ ଆମେ ଜାଣୁଛେ, ଯେତେବେଳେ ପର୍ଯ୍ୟନ୍ତ ଆମ ସହିତ, ଆମ ଜୀବନ ସହିତ ପ୍ରକୃତି ପରିବେଶ ଜଡ଼ିତ ହେଇନାହିଁ, ସେତେବେଳେ ପର୍ଯ୍ୟନ୍ତ ଆମ ଜୀବନ କେତେବେଳେ ଆଗକୁ ଯାଇପାରିବ ନାହିଁ। ଆଉ ଏଇ ସେଇ ପାଦ ଆପଣମାନେ ଦେଖିପାରୁଥିବେ। ମୋର ଯୁବପିଢ଼ିମାନଙ୍କୁ ମୁଁ ଦେଖାଉଛି, ଏଇଟା କୌଣସି ବ୍ଲଗ ନୁହଁ କିମ୍ବା କୌଣସି ଗୋଟେ ବିରାଟ ବଡ଼ କଥା ମୋ ପାଇଁ ଆଉ ଆମ ଓଡ଼ିଶାର ଲୋକମାନଙ୍କ ପାଇଁ। ଓଡ଼ିଶାର ଏ ଦେଖନ୍ତୁ, ଏଇଟା ବୁଢ଼ା ଆଙ୍ଗୁଳି, ତାପର ଆଙ୍ଗୁଳି, ତାପର ଆଙ୍ଗୁଳି, ତାପର ଆଙ୍ଗୁଳି, ଏମିତି ପାଞ୍ଚଟି ଆଙ୍ଗୁଳି ପଡ଼ିଛି। ଅତି ସୁନ୍ଦର ସ୍ଥାନ ହେଇଛି, ପ୍ରଭୁଙ୍କର ଚରଣ ଏଇଠି ପଡ଼ିଛି, ଏହା ସତ୍ୟ। ଯେହେତୁ ଆମେ ଏସବୁ ବିକାଶ କରିପାରିନି, ଏହା ହେଉଛି ବୋଧେ ଆମର ଦୁର୍ବଳତା। କିନ୍ତୁ ଏ ପରିବେଶ, ଏ ପ୍ରକୃତି ବଞ୍ଚିଲେ ନିଶ୍ଚିତ ଭାବରେ ଆଜି ନହେଲେ କାଲି ଏ ଜାଗା, ଏ ପରିବେଶ ଲୋକମାନଙ୍କୁ ମୁଖକୁ ଆସିପାରିବ। ଜାନମ ଅର୍ଜନମ ସୁଖ ସମ୍ପଦାମ ତର୍ଜନମ ରାମଦୂତାନମ ରାମ ରାମେତି ଗର୍ଜନମ। ଯାହାଙ୍କର ନାମରେ ଏଠି ହନୁମାନ ଗର୍ଜନ କରନ୍ତି, ଅସୁରମାନଙ୍କୁ ଭୟ କରନ୍ତି ନାହିଁ, ସିଏ ହେଉଛି ରାମ ନାମ। ଆଉ ସେଇ ରାମ ନାମ, ରାମଙ୍କର କଥା, ରାମଙ୍କର ବାଣୀ ଏବଂ ରାମଙ୍କର ମାର୍ଗଦର୍ଶନ ଆମର ଆବଶ୍ୟକତା ରହିଛି। ଆଉ ସେ ଜୀବନକୁ କେମିତି କାଟିବେ, କେମିତି ଏ ପ୍ରକୃତି ପରିବେଶକୁ ରକ୍ଷା କରିବେ, ଇଏ ହେଉଛି ପ୍ରତିଟି ଯୁବପିଢ଼ିମାନଙ୍କର ଦାୟିତ୍ୱ ଏବଂ ଏ ଯୁବପିଢ଼ିମାନେ ଶୁଣିବା ଉଚିତ। ଆମେ ଯେତେ ଯାହା ଯେଉଁ ମାଧ୍ୟମ ଦେଇ ଗଲେ କ'ଣ ହେବ, ଆମକୁ ଆମ ପରିବେଶକୁ, ଆମ ପ୍ରକୃତିକୁ, ଆମ ଜୀବନ ଜୀବିକାକୁ ବଞ୍ଚେଇବା ପାଇଁ ହେଲେ ଆମକୁ ଆଗ ପରିବେଶକୁ ବଞ୍ଚେଇବା ପାଇଁ ପଡ଼ିବ, ପ୍ରକୃତିକୁ ବଞ୍ଚେଇବା ପାଇଁ ପଡ଼ିବ। ତେବେ ଯାଇକି ଆମେ ଉପଲବ୍ଧି କରିବା ଯେ ବାସ୍ତବରେ ଆମେ ରାମଙ୍କୁ ଭଲ ପାଉଛୁ, ଆମେ ହନୁମାନଙ୍କୁ ଭଲ ପାଉଛୁ। ବଡ଼ ବଡ଼ ମାଟିରେ କିମ୍ବା ବଡ଼ ବଡ଼ ଯେଉଁ କୁହନ୍ତି ଆମେ କ'ଣ ସିମେଣ୍ଟରେ ହନୁମାନ ତିଆରି କରିପାରିବାରେ, କାହିଁକିନା ଆମ ପାଖରେ ଟଙ୍କା ଅଛି, ଏକଥା ଆମେ ସବୁ ତିଆରି କରିପାରିବା। କିନ୍ତୁ ଗୋଟେ କଥା ଆମକୁ ତିଆରି କରିବା ପାଇଁ ପଡ଼ିବ, ଯେଉଁ ଜାଗାରେ ହନୁମାନ ବସନ୍ତି, କେଉଁଠି? ଗଛ ଉପରେ। ଯେଉଁ ହନୁ ଧରନ୍ତି ରାମଚନ୍ଦ୍ର, ତାକୁ ମଧ୍ୟ ସେ ପରିବେଶ, ଆଉ ସେ ପରିବେଶକୁ, ସେ ପ୍ରକୃତିକୁ ତିଆରି କରିବାର ଅଛି। ନୋ ଆର୍ଟିଫିସିଆଲ, ରିଏଲ୍। ମୁଁ ସେଇ ରିଏଲ୍ କଥାକୁ, ରିଏଲ୍ ଭାବନାକୁ ନେଇକି ଆସିଲି, କାରଣ ଏ କଥା ଏଇଥିପାଇଁ କହୁଛି କି ମୋର ଯୁବପିଢ଼ିମାନେ ନିଶ୍ଚିତ ଭାବରେ ହୃଦୟଙ୍ଗମ କରିପାରିବେ ଏ ସେବକର କଥାକୁ। ମୁଁ ଆଶା କରିବି ଏବଂ ନିବେଦନ କରିବି ପ୍ରତିଟି ହନୁମାନ ପ୍ରେମୀମାନଙ୍କୁ। ଆଉ ଏ ସ୍ଥାନ ହେଉଛି ରାମ ତୀର୍ଥ ବୋଲି ମଧ୍ୟ କୁହାଯାଉଛି। ଇଏ ମୟୂରଭଞ୍ଜର ଗୋଟିଏ ସ୍ଥାନ, ଯେଉଁ ସ୍ଥାନ ହେଉଛି ଯଶୀପୁର ଅଞ୍ଚଳରେ। ଆପଣ ଯଶୀପୁର ମାରିଦେଇକି ଏ ଜାଗାକୁ ଦେଖିବେ, ଆସି ବୁଲିବା ପାଇଁ। ଯୁବପିଢ଼ିମାନେ ଦେଖିପାରୁଥିବେ, ସେମାନେ ମଧ୍ୟ ଆସିଛନ୍ତି ଦର୍ଶନ କରିବା ପାଇଁ। ପ୍ରତିଟି ଯୁବପିଢ଼ିମାନେ ମଧ୍ୟ ଆସିବେ। ଏ ସେବକ ଗୋଟେ ନିବେଦନ କରିଲା, ଏ ନିବେଦନକୁ ରକ୍ଷା କରିବେ। ରହୁଛି, ଜୟ ଶ୍ରୀରାମ।